କରି ଯେ ସପାତି ବସିଥିଲା। ରାମ ନାମ ଶୁଣି ପକ୍ଷୀ, ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। କିରେ ବାନର, ଆଜ ତୁମକୁ ଖାଇବି, ତୁମକୁ ଖାଇ ମୋର କ୍ଷୁଧା ମେଣ୍ଟାଇବି। ତୁମେ ମାନେ ମୋର ହେବ ଉତ୍ତମ ଭୋଜନ। ଶିବ କହେ, ଆଜ ସର୍ବେ ଯିବ ଯମପୁର। ବଦନ ଦିଶେ ଅତି ଭୟଙ୍କରୀ। ବାନରକୁ ଖାଇବାକୁ ପାଟି ବିସ୍ତାରିଲା। ତାହା ଦେଖି ହନୁ ତାକୁ ବିଧାଇ ମାରିଲା। ଜୟ ଶ୍ରୀରାମ। ଅସୁରୀ ବିନାଶୀ ଅଷ୍ଟ ବୀର ଚଳି ଗଲେ। ନଗ୍ରଜ ପାଟଣା ପୁର, ନଗ୍ରଜ ପାଟଣା ପୁର ବୁଲିଣ ଖୋଜିଲେ, ବୁଲିଣ ଖୋଜିଲେ।
ସପ୍ତବୀର ପଥ ଗଲେ। ସପ୍ତବୀର ପଥ ଗଲେ। ଜୟ ଶ୍ରୀରାମ। ନଗ୍ରଜ ପାଟଣାପୁର ବୁଲିଣ ଖୋଜିଲେ। ବନ ପର୍ବତ ଦେଖିଣ ସୀତାକୁ ଖୋଜନ୍ତି। ବନ ପର୍ବତ ଦେଖିଣ ସୀତାକୁ ଖୋଜନ୍ତି। ଋଷିମାନଙ୍କୁ ଦେଖିଣ, ଋଷିମାନଙ୍କୁ।
ବୀରମାନେ, ଏଇ ଅଟେ ଭୀଷଣ ଯେ ଗର୍ତ୍ତ। ଭୀଷଣ ଗର୍ତ୍ତ ଦେଖିଣ ପୁଛାଇ ଯାବେବ, ଏଠି ଅବା ରଖିଥିବ ରାଜା ଦଶକନ୍ଧ। ଭୀଷଣ ଗର୍ତ୍ତ ଦେଖିଣ, ସେ ଭୀଷଣ ଗର୍ତ୍ତ ଦେଖିଣ ପୁଛାଇ ଯାବେବ, ଏଠି ଅବା ରଖିଥିବ ରାଜା ଦଶକନ୍ଧ। ମନେ ସ୍ଥିର କରି ବୀର, ସେ ମନେ ସ୍ଥିର କରି ବୀର ବିଳରେ ପଶିଲେ, ସଦାଶିବ ବୋଲେ ବୀର ପାତାଳେ ମିଳିଲେ। ହିରି ପାତାଳେ ମିଳିଣ ବୀରେ, କିଛି ନ ଦେଖିଲେ ବୀରହି। ମଣ୍ଡପରେ ଏକ ନାରୀ ବସିଛି ଦେଖିଲେ ବିରହୀ।
ପଚାରନ୍ତି ସ୍ୱପ୍ନ ବୀର, କୁହ ମାତା ଏବେ। ଏ ପୁର କାହାର ତୁମେ, ଏ ପୁର କାହାର ତୁମେ, ଅଛ କେଉଁ ଭାବେ ମା, ଅଛ କେଉଁ ଭାବେ? ମାତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ। ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଥିଲେ କୁହ ମାତା, ମାତା ତୋ ସନ୍ଧାନ। ଶିବ କହେ ଆମେ ସର୍ବେ ଯିବୁ ସେହି ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୂମିରେ କେହି ନ ଜାଣନ୍ତି। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ରାମଦୂତ ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ।
ଏକ ମା।
ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ଠିକ ଅଛି ମାତା, ପ୍ରଣାମ ମାତା, ପ୍ରଣାମ। ଏଇ ବଚନ ଶୁଣିବି ରେ ଚକ୍ଷୁ ଯେ ବୁଝିଲା, ଶିବ କହେ ଯାଇ ସିନ୍ଧୁ କୂଳରେ ମିଳିଲା। ଏ ବଚନ ଶୁଣିବି ରେ, ଏ ବଚନ ଶୁଣିବି ରେ, ଚକ୍ଷୁ ଯେ ବୁଝିଲା, ଶିବ କହେ ଯାଇ ସିନ୍ଧୁ କୂଳରେ ମିଳିଲା। ଶ୍ରୀରାମ।
ପ୍ରଭୁଙ୍କର ଆଜ୍ଞା ଧରି ସର୍ବବୀର ଗଣ ସିନ୍ଧୁ କୂଳ ମଧ୍ୟରେ ସେ ପ୍ରବେଶିଲେ ଜାଣ। ଚାହୁଁ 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 ରାଜା ଦେଇଥିଲେ ଏକ ମାସ କଣ୍ଟ, ହେଲେ ଏକ ମାସ ହୋଇଲା ସମ୍ପୂର୍ଣ୍ଣ, ତଥାପି ନହିଲା ଆମ୍ଭର କାର୍ଯ୍ୟ ସମାପନ।
ନା ମନ୍ତ୍ରୀରାଜ।
ଯାବିବ କହି ଆମ୍ଭେ କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମେ ସମସ୍ତେ ମରିବା।
ମନ୍ତ୍ରୀବର।
ପାତି ବସିଥିଲା। ରାମ ନାମ ଶୁଣି ପକ୍ଷୀ, ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। କିରେ ବାନର, ଆଜ ତୁମକୁ ଖାଇବି, ତୁମକୁ ଖାଇର ମୋର କ୍ଷୁଧା ମେଣ୍ଟାଇବି। ତୁମେ ମାନେ ମୋର ହେବ ଉତ୍ତମ ଭୋଜନ। ଶିବ କହେ ଆଜ ସର୍ବେ ଯିବ ଯମପୁର। ତୁମେ କାହିଁକି ଆସିଅଛ ଏଇ ସିନ୍ଧୁର କୂଳକୁ? ମୋର ଭାଇ ପକ୍ଷୀ ଜଟାର ପ୍ରତିଶୋଧ ନେବି ତୁମମାନଙ୍କ ଠାରୁ, ଆଉ ବହୁ ଦିନର କ୍ଷୁଧା ମୁହିଁ କରିବି ଯେ ଶାନ୍ତ।
ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ମାତାଙ୍କୁ ଖୋଜିବା ନିମନ୍ତେ ଆସିଥିଲୁ ଏଇ ସମୁଦ୍ର କୂଳର। ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଆଉ ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ। ହେ ପକ୍ଷୀରାଜ, ଆମେ ପ୍ରଭୁ ଶ୍ରୀରାମଙ୍କ ଦୂତ।
ଏ କଣ?
ହଁ ପକ୍ଷୀରାଜ।
ତୁମେ ସତ୍ୟ କହୁଛ?
ପକ୍ଷୀରାଜ।
ତୁମେ ଅଟ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ପ୍ରଭୁ ଅଯୋଧ୍ୟା ନରେଶ, ଏ ଦାସକୁ କ୍ଷମା କରିବ ପ୍ରଭୁ, ତୁମରି କାର୍ଯ୍ୟରେ ବାଧାବିଘ୍ନ କରିଅଛି ମୁହିଁ। ହେ ସର୍ବବୀରମାନେ, ଯେଣୁ ଯାଉଅଛ ପ୍ରଭୁଙ୍କ କାର୍ଯ୍ୟରେ, ତୁମକୁ ମୁଁ କରିବି ସାହାଯ୍ୟ।
ପକ୍ଷୀରାଜ।
ହଁ, ତୁମକୁ ମୁଁ କରିବି ସାହାଯ୍ୟ। ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ, ଆଉ ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ।
ନାଇଁ ପକ୍ଷୀରାଜ, ନାଇଁ।
ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ଏଇ ପକ୍ଷୀରାଜ।
ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା?
ପକ୍ଷୀରାଜ।
ହେ ସର୍ବବୀରମାନେ, ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ।
ଆଚ୍ଛା।
ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼? ତୁମେ ଏବେ କରରେ ସିଦ୍ଧାନ୍ତ।
ପକ୍ଷୀରାଜ।
ହଁ, ତୁମେ ଏବେ କରରେ ସିଦ୍ଧାନ୍ତ। ହେ ସର୍ବବୀରମାନେ, ଆଉ ବିଳମ୍ବ ନ କରି ଶୀଘ୍ର ଉଦ୍ଧାର କରନ୍ତୁ ଜଗତ ଜନନୀ ମାତା ସୀତାଙ୍କୁ ସେଇ ନର୍କପୁରରୁ।
ନିଶ୍ଚିନ୍ତ ପକ୍ଷୀରାଜ।
ଆଉ ଏକ ବାକ୍ୟ ମନେ ରଖ ସର୍ବବୀରମାନେ।
କୁହନ୍ତୁ ପକ୍ଷୀରାଜ।
ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରେ ଲଙ୍କାର ଦୃଶ୍ୟକୁ ତାର।
ଆଚ୍ଛା।
ସେଇ ଚୋର ଲମ୍ପଟ ପାପିଷ୍ଠ ଦଶାନନ ଜଗତ ଜନନୀ ମାତା ସତୀଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ଏଇ ପକ୍ଷୀରାଜ।
ହରି ବିଳମ୍ବ, ହି ବିଳମ୍ବ ନ କର ବୀରେ, ନ କର ବୀରେ, ସେ ଲଙ୍କାପୁର ବିଳମ୍ବ। ଏଠୁ ଲଙ୍କା ଗଡ଼ ଜାଣ 100 ଯୋଜନ ପଥ ମୂଳ। ଏଠୁ ଲଙ୍କା